ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି।
ନେଇକି ଥୁଆ ହେଇଛି। ତ କଖାରୁ ଫୁଲ ମାଉସୀ ଜଣେ ଦେଇଥିଲେ, ଏଠି ଥୋଇଛି, ତାକୁ ବରା କରିବି। ଭାତ ତ ବସିଛି, ପିଆଜ ଆଳୁ ଛଡ଼ା ହେଉଛି, ସାର୍ ଛଡ଼ଉଛନ୍ତି ଆଉ।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସଣ୍ଡେ ଯେହେତୁ, ତ ଅବଭିୟସଲି ଆଇଁଷ ହିଁ ହେବ। ତ ଚିକେନ୍ ତ ଦେଖେଇ ସାରିଲେଣି। ତ ତେଲ, ଜିରା, ତେଜପତ୍ର, ପିଆଜକୁ ନେଇ ମୁଁ ଭାଜି ନେଉଛି ଭଲ ଭାବରେ ଫାଷ୍ଟ। ତ ଭାଜି ହେଇଗଲା ପରେ ଦେନ୍ ଦେବି ମସଲାଟା। ତ ଏପଟେ ମୁଁ କଖାରୁ ଫୁଲଟା ଯେଉଁ ରଖିଥିଲି, ତ ତାକୁ କ୍ଲିନ୍ କରି ନେଉଛି। ଏପଟେ ଆମର ପିଆଜଟା ହେଇଗଲାଣି, ତ ମସଲାଟା ମୁଁ ଦେଇ ନେଉଛି। ବାସ୍, ମସଲା ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଗୋଲମରିଚ, ବାସ୍ ଏତିକିରେ ହେଲା ମସଲା ମୋର। ତ ମସଲାଟା ଦେଖନ୍ତୁ, ତେଲଟା ଉପରକୁ ଆସିଗଲାଣି ଯେହେତୁ, ତ ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଚିକେନଟାକୁ ମୁଁ ପକାଇ ନେବି। ସବୁବେଳେ ମୁଁ କ'ଣ କରେ ନା, ହଳଦୀ, ଲୁଣ, ସୋରିଷ ତେଲ ଦେଇକି ମୁଁ ଗୋଳେଇକି ରଖିଥାଏ। ତ ଆଜି ପୁରା ଧୋଇକି ହିଁ ନେଉଛି, ସେମିତି ହିଁ ବନଉଛି। ଆର ବି ଟେଷ୍ଟ ଗୋଟେ ଅଲଗା। ତ ଆଳୁଟାକୁ ବି ଯେଉଁ କାଟିକି ରଖିଥିଲି ବି ଦେଇନେବି। ତ ଭଲ ଭାବରେ ଚିକେନ୍ ଆଉ ଆଳୁଟା ବି କଷି ହେଇଯିବ ତା ମସଲା ସହିତ। ତ ଲୁଣ ହଳଦୀ ପକାଇ ଦେଇଥିଲି, ବାସ୍। ତ କଷା ସରିଗଲା, ତ ଚିକେନଟା ଭଲ ଭାବରେ ହେଇଯାଇଛି। ତ ମୁଁ ପାଣି ଦେଇନେଲି। ତ ଟମାଟୋ ଫାଳେ ମାରିଦେଲି, ଜଷ୍ଟ ଟିକେ ଖଟା ଲାଗିବା ଲାଗି। ଆଉ ଟମାଟୋ ଆମକୁ ସମସ୍ତଙ୍କୁ ପ୍ରିୟ, ତ ସେଥିପାଇଁ। ତ ତରକାରୀଟା ଫୁଟିଗଲାଣି, ତ ଧନିଆ ପତ୍ର ମୁଁ ଦେଇଦେଉଛି। ଟିକେ ଝୋଳ ରଖିଛି, ଯେହେତୁ ଭାତରେ ଖାଇବୁ, ତ ଟିକେ ଝୋଳ ରଖିଲି। ଆପଣ ଯଦି କଷା କରିବେ ତ ଡାଲି କରିବାକୁ ପଡ଼ିବ, ଆମେ ଟିକେ ଝୋଳ ରଖିଦେଲି। ଆଉ ତ ଏପଟେ ପିଠଉଟା ମୁଁ କରିନେଇଛି ଅରୁଆ ଚାଉଳରେ ବରା ବନେଇବା ଲାଗି, କଖାରୁ ଫୁଲର ବରା। ତ ଦେଇ ନେଉଛି, ତେଲ ପକାଇ ଦେଇଛି, ତ ବରାଟାକୁ ଦେଉଛି। ଏପଟେ ବରାଟା ହେଇଗଲାଣି ମୋର। ଟିକେ କଖାରୁ ଫୁଲ ବଳିଲା, ତ ସେଥିପାଇଁ ତେଲ, ଫୁଟଣ ଆଉ ଟିକେ ପିଆଜ, ଶୁଖିଲା ଲଙ୍କା ଦେଇକି ତାକୁ ଭାଜି ଦେଉଛି। ତ କଖାରୁ ଫୁଲଟାକୁ ଭାଜି ନେବି। ମୋ ଝିଅର ତ ବହୁତ ହିଁ ପସନ୍ଦ। ତାର କଖାରୁ ଫୁଲ ଯଦି ହେଲା ଆଉ କିଛି ଦରକାର ନାହିଁ, ଡାଲି ବି ଦରକାର ନାହିଁ। ତ କଖାରୁ ଫୁଲ ବଳିଲା, ତ ତାକୁ ଭାଜି ନେବି। ଯଦି ଶାଗ ଆଭେଲେବୁଲ୍ ଥାଆନ୍ତା, ତ ଶାଗରେ ପକାଇକି ଭାଜିଥିଲେ ବି ବଢ଼ିଆ ଲାଗିଥାନ୍ତା। କଖାରୁ ଫୁଲ ଗୋଟେ ଏମିତି ଜିନିଷ, ଯାହା ଦେହରେ ବି ପକାଅ ବଢ଼ିଆ ଲାଗିବ। ତ ଏଥର ଖାଇବାକୁ ଚାଲି ଆସିଲୁ। ତ ସଜେଇକି ମୁଁ ରଖିଦେଇଛି। ପୋଡ଼ା ଆଳୁ ଟିକେ ବନେଇଥିଲି, ତ କାକୁଡ଼ି ସାଲାଡ଼ ଆଉ କଖାରୁ ଫୁଲ ପିଠଉ, ଭଜା, ଭାତ, ବାସ୍।
ହ୍ୟାଲୋ ହାଏ, ମ୍ୟାଡ଼ାମ୍ ଆଜି ଆମ ପାଇଁ ଚିକେନ୍ କରି କରିଛନ୍ତି। ତାପରେ କଖାରୁ ଫୁଲ ପିଠଉ, କଖାରୁ ଫୁଲ ଭଜା ଆଉ କାକୁଡ଼ି ସାଲଡ଼, ପୋଡ଼ା ଆଳୁ। ଦେଖିବା କ'ଣ କେମିତି ଚିକେନ୍ ହେଇଛି, ଟେଷ୍ଟ କରିବା। ଏକ୍ସିଲେଣ୍ଟ, ପୁରା ଏକଦମ ନରମ କରି ହେଇଛି, ବଢ଼ିଆ ହେଇଛି, ଟେଷ୍ଟ ବି ଅଛି।
ଏଥର ଆସିଲି ଖାଇବି। ସାର୍ ତାଙ୍କର ପ୍ରିପେୟାର କରୁଛନ୍ତି ସାଲାଡ଼ ପ୍ଲସ୍ ପୋଡ଼ା ଆଳୁଟାକୁ ପାଗ କରିବେ।
ତ ନାଇଟ୍ରେ ଚାଲି ଆସିଲୁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ଲାଗି। ତ ସାର୍ ଭିଡ଼ିଓଟା ବନଉଛନ୍ତି, ଆମେ ଭିତରେ ଏଣ୍ଟ୍ରି କରୁଛୁ, ମୋ ଝିଅର, ମୋର, ପୁଅର। ତ ସାର୍ ଭିଡ଼ିଓ ବନେଇଛନ୍ତି। ବହୁତ ସୁନ୍ଦର ଭାବେ ସଜା ବି ହେଇଛି। ତ ଆମେ ତା ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଠି କିଛି ଭାଉଜମାନେ ଦେଖା ହେଇଗଲେ, ତ ଫଟୋ ସୁଟ୍ କରିନେଲୁ। ଯୁଆଡ଼େ ତ ଗଲେ ଖାଲି ଫଟୋ ଦରକାର, ଭିଡ଼ିଓ ଦରକାର, ସବୁ ଦରକାର। ତ ବାସ୍, ଏମିତି ନାଇଟ୍ଟାକୁ ଆମେ ଏନ୍ଜୟ କଲୁ। ଚାଲନ୍ତୁ ଦେଖିବା ଆଗକୁ।
ନାଇଟ୍ଟାକୁ ଏମିତି ହିଁ ଏନ୍ଜୟ କଲୁ। ତ ସାର୍ ପୁଅକୁ ଧରି ନେଇଥିଲେ, ତ ଆମେ ମା ଝିଅ ଖାଇନେଲୁ। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ବଟନ୍କୁ ଅଲ୍ କରିନେବେ। Thank you.